ଇଞ୍ଜିନିୟର, ଆମେରିକାରୁ ମାଷ୍ଟର ଏବଂ ପିଏଚ୍ଡି, ଏହାପରେ ହେଲେ ଆଇଏଏସ୍ ଅଫିସର। କିଏ ଏହି ୟୁପିଏସ୍ସିର ନୂଆ ଅଧ୍ୟକ୍ଷ? ୟୁପିଏସ୍ସିକୁ ମିଳିଛି ନୂଆ ଅଧ୍ୟକ୍ଷ। ବରିଷ୍ଠ ପ୍ରଶାସକ ଡକ୍ଟର ଅଜୟ କୁମାର ହୋଇଛନ୍ତି ୟୁପିଏସ୍ସିର ନୂଆ ଅଧ୍ୟକ୍ଷ। ତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପ୍ରିଲ 29 ତାରିଖରେ ଶେଷ ହୋଇଥିଲା ପୂର୍ବତନ ଅଧ୍ୟକ୍ଷା ପ୍ରୀତି ସୁଦାନଙ୍କ କାର୍ଯ୍ୟକାଳ। ଏହା ପରଠୁ ଏହି ପଦବୀ ଖାଲି ପଡ଼ିଥିଲା। ଏବେ ଅଜୟ କୁମାର ଏହି ପଦରେ ନିଯୁକ୍ତ ହୋଇଛନ୍ତି। ଏବେ ପ୍ରଶ୍ନ ଆସୁଛି, କିଏ ଏହି ଅଜୟ କୁମାର? କେତେ ପାଠ ପଢ଼ିଛନ୍ତି ଅଜୟ? ଅଜୟ କୁମାର ଭାରତର ସବୁଠାରୁ ଅଭିଜ୍ଞ ଅଧିକାରୀଙ୍କ ମଧ୍ୟରୁ ଜଣେ। ସେ 1985 ବ୍ୟାଚ୍ର ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ପ୍ରଶାସନିକ କ୍ୟାରିୟରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାମ କରିଛନ୍ତି। ପ୍ରତିରକ୍ଷା ସଚିବ ଭାବରେ ସେ ଅନେକ ବଡ଼ ପରିବର୍ତ୍ତନ ଆଣିଥିଲେ। ଏଥିମଧ୍ୟରେ ସିଡିଏସ୍, ଅଗ୍ନିବୀର ଯୋଜନା ଏବଂ ଆତ୍ମନିର୍ଭର ଭାରତ ଅଭିଯାନ ସାମିଲ ରହିଛି। ଅଜୟ କୁମାର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟରେ ମଧ୍ୟ ଉଚ୍ଚ ପଦବୀରେ କାମ କରିସାରିଛନ୍ତି। ସେଠାରେ ସେ ୟୁପିଆଇ, ଆଧାର, ମାଇ ଗଭର୍ଣ୍ଣମେଣ୍ଟ ଏବଂ ସରକାରୀ ଇ ମାର୍କେଟ ପ୍ଲେସ୍ ଭଳି ଡିଜିଟାଲ ଇଣ୍ଡିଆ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରିଥିଲେ। ଅଜୟ କୁମାର କେରଳ ରାଜ୍ୟ ଇଲେକ୍ଟ୍ରୋନିକ୍ସ ବିକାଶ ନିଗମ ଲିମିଟେଡ୍ର ପ୍ରମୁଖ ସଚିବ ଏବଂ ଏମ୍ଡି ମଧ୍ୟ ଥିଲେ। ଅଜୟ କୁମାର ଆଇଆଇଟି କାନପୁର ଏବଂ ମିନେସୋଟା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର। ସେ ଆଇଆଇଟି କାନପୁରରୁ ବିଟେକ୍ରେ ସ୍ନାତକ କରିଛନ୍ତି। ଏହାପରେ ସେ ଅଧିକ ଅଧ୍ୟୟନ ପାଇଁ ଆମେରିକାର ମିନେସୋଟା ବିଶ୍ୱବିଦ୍ୟାଳୟକୁ ଗଲେ। ସେଠାରେ ସେ ଡେଭଲପମେଣ୍ଟ ଇକୋନୋମିରେ ମାଷ୍ଟର ଡିଗ୍ରୀ କରିଥିଲେ। ଏହାପରେ ସେ ବିଜନେସ୍ ଆଡମିନିଷ୍ଟ୍ରେସନରେ ପିଏଚ୍ଡି କରିଥିଲେ। ସେ ମାତ୍ର 3 ବର୍ଷ ମଧ୍ୟରେ ଦୁଇଟି ଯାକ ଡିଗ୍ରୀ ହାସଲ କରିଥିଲେ। ପାଠପଢ଼ା ସମାପ୍ତ କରିବା ପରେ ଅଜୟ କୁମାର ଭାରତ ଫେରି ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ପାସ୍ କରିବା ପରେ ସେ ଜଣେ ଆଇଏଏସ୍ ଅଧିକାରୀ ହୋଇଥିଲେ। ତାଙ୍କୁ କେରଳ କ୍ୟାଡର ମିଳିଥିଲା। ଅଜୟ କୁମାର କେରଳରେ ତାଙ୍କର 3 ଦଶନ୍ଧି ସେବା ବିତାଇଛନ୍ତି। ସେ 2007ରୁ 2010 ପର୍ଯ୍ୟନ୍ତ କେରଳ ସରକାରଙ୍କ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗର ପ୍ରମୁଖ ସଚିବ ଥିଲେ। ଏହାପରେ ସେ 2019ରୁ 2022 ପର୍ଯ୍ୟନ୍ତ ଭାରତ ସରକାରଙ୍କ ପ୍ରତିରକ୍ଷା ସଚିବ ଭାବରେ କାମ କରିଥିଲେ। ସେ ତାଙ୍କର ପ୍ରଶାସନିକ ବୁଦ୍ଧିମତ୍ତା ଏବଂ ରଣନୈତିକ ନିଷ୍ପତ୍ତି ନେବାର କ୍ଷମତା ପାଇଁ ଜଣାଶୁଣା। ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷା ପରିଚାଳନା କରେ। ଏହା ମାଧ୍ୟମରେ ଆଇଏଏସ୍, ଆଇଏଫ୍ଏସ୍ ଏବଂ ଆଇପିଏସ୍ ଭଳି ପଦବୀ ପାଇଁ ଅଧିକାରୀମାନଙ୍କୁ ଚୟନ କରାଯାଏ। ୟୁପିଏସ୍ସିରେ ଜଣେ ଅଧ୍ୟକ୍ଷ ଏବଂ ସର୍ବାଧିକ 10 ଜଣ ସଦସ୍ୟ ରହିପାରିବେ। ୟୁପିଏସ୍ସିର ଅଧ୍ୟକ୍ଷଙ୍କୁ 6 ବର୍ଷ ପାଇଁ କିମ୍ବା 65 ବର୍ଷ ବୟସ ପର୍ଯ୍ୟନ୍ତ ନିଯୁକ୍ତ କରାଯାଏ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଦେଶ ପରେ ହିଁ ଜଣେ ଅଧିକାରୀ ୟୁପିଏସ୍ସିର ନୂଆ ହୋଇଥାନ୍ତି। Bureau report, Prameya News 7 Digital.